ଶେହଜାଦ, ଜଲ୍ଲାଦ!
ରହିଯାଆନ୍ତୁ ମୋ ସରତାଜ।
ଜଲ୍ଲାଦ!
ରାଣ, ମୋ କଥା ଶୁଣନ୍ତୁ, ମୋ କଥା।
ଜଲ୍ଲାଦ!
ରହିଯାଆନ୍ତୁ ମୋ ସରତାଜ, ମୋ କଥା ଟିକେ।
ଆଶ୍ଚର୍ଯ୍ୟ କଥା, ଯିଏ ତମକୁ ମାରିବାକୁ ଚାହୁଁଥିଲା ତମେ ତାର ଜୀବନ ବଞ୍ଚେଇଲ।
ପୁରାପୁରି ସେଇଭଳି ଭାବେ ହୁଜୁର, ଯେଉଁଭଳି ଭାବେ ଗୋଟେ ମାର୍ଗିର ଗୋଟେ ଜିନ୍ର ଜୀବନ ବଞ୍ଚେଇଥିଲା, ଯିଏ ତାକୁ ହିଁ ମାରିବାକୁ ଚାହୁଁଥିଲା।
ନା, ଏମିତି କେବେ ହେଇପାରିବନି। ମାରିବା ଲୋକକୁ ମାରିବା ଲୋକ କେବେ ବଞ୍ଚେଇ ପାରିବନି, ଏହା ଅସମ୍ଭବ।
ଏଇ ଗପ ଏମିତି ଆମ ଜାହାଁପନା ଯେ ଗୋଟେ ମାଛ ଧରିବା ବାଲା ରାଣ ଖାଇଥିଲା ଯେ ସେ ସବୁଦିନ କେବଳ ଚାରିଥର ନଦୀରେ ଜାଲ ପକେଇବ, ଆଉ ସେଇ ଚାରିଥରରେ ଯେତିକି ବି ମାଛ ପଡ଼ିବେ ତାହା ତାର ସ୍ତ୍ରୀ ଆଉ ପିଲାଙ୍କର ଭାଗ୍ୟ ହବ।
ଏଇଟା ତମର ସୁସ୍ତି ମୋର ଅଳସୁଆ ସ୍ୱାମୀ।
ନାଇଁ, ମୁଁ ଅଳସୁଆ ନୁହଁ, ଏଇଟା ମୋ ଅନୁଶାସନ, ଏଇଟା ମୋ ପଣ।
ତେବେ ନର୍କରେ ପଡୁ ତମର ପଣ ଆଉ ଅନୁଶାସନ। ଯଦି ମୋ ଜୀବନ ବଦଳରେ ଏମାନଙ୍କୁ ଖାଇବାକୁ ଗଣ୍ଡେ ମିଳିଯିବ, ତେବେ ଏବେ ମୁଁ ମୋର ଜୀବନ ଦେଇଦେବି।
ଏ କମବକ୍ତ, ସକାଳୁ ସକାଳୁ ଏମିତି ଅଶୁଭ କଥା କହି ମୋ ସାହସ ଭାଙ୍ଗିଦେନି। ଏ ସୁନ୍ଦର କୁଳୁକୁଳୁ ବହୁଥିବା ନଦୀ, ମୋ ଉପରେ ଟିକେ ଦୟା କରାଜି। ହେ ଆଲ୍ଲାହ। ଲାଗୁଛି ବହୁତ ବଡ଼ ମାଛଟେ ଜାଲରେ ଫସିଛି। ଯେମିତି ଏ ମାଛ ମୋ ହାତକୁ ଆସିବ, ମୋ ଦରିଦ୍ର ପଣିଆ ଦୂର ହେଇଯିବ। ହାୟ ରେ ମୋର ଭାଗ୍ୟ, ମୋ ସହିତ ଏମିତି ପରିହାସ କଲୁ। ଆରେ, ଓ, ଏଇଟା କୋଉ ଭାଗ୍ୟହୀନ ମଣିଷର ଶବ, ଯିଏ ମରିବା ପରେ ବି ଏଣେ ତେଣେ ଭାସୁଛି? ହେ ମୋର ପରବର୍ଦିଗାର, ଏଇଟା କଣ? ଏ ହୀରାମୋତି ସବୁ ମୋ ଭାଗ୍ୟରେ ପଥର ପାଲଟି ଗଲେ। ହାୟ ରେ ମୋର ଭାଗ୍ୟ, ମତେ ଆଉ ହଇରାଣ କରନି। ଏ ମୋର ଈଶ୍ୱର, କଣ ଆଜି ମଧ୍ୟ ମୋ ସ୍ତ୍ରୀ ପିଲା ଛୁଆ ଭୋକ ଉପାସରେ ଛଟପଟ ହେବେ? ଏବେ କେବଳ ଚତୁର୍ଥ ଆଉ ଶେଷ ଥର ପାଇଁ ମୁଁ ଏ ଜାଲକୁ ନଈରେ ପକେଇ ମୋ ଭାଗ୍ୟକୁ ପରୀକ୍ଷା କରିବି। ଏଇ ଜାଲ, ତୁ ଯା, ଆଉ ନିଜ ପଣତରେ ନିର୍ଜୀବ ଆଉ ବେକାର ଜିନିଷ ଆଣିବୁନି। କିଛି ଅଦ୍ଭୁତ ଦାମୀ ଜିନିଷ ନେଇକି ଆସିବୁ। ମାଛ ନ ହେଲା ନାହିଁ, ପିତ୍ତଳ ସୁରେଇଟେ ତ ଆସିଲା। ମୁଁ ୟାକୁ ଦୋକାନୀକୁ ବିକି ଖାଇବା ପାଇଁ ଚାଉଳ ନେଇଯିବି। ଏଇଟା ବହୁତ ଓଜନିଆ ହେଇଛି, ହେଇପାରେ ଏଥିରେ ହୀରା ମୋତି ମାଣିକ ଥିବ। ଆରେ, ଏଇଥିରେ ତ ମୋହର ବି ଲାଗିଛି।
ହେ ଅଲ୍ଲାହଙ୍କ ପେଗମ୍ବର ହଜରତ ସୁଲେମାନ, ଆପଣଙ୍କୁ ମୋର ସଲାମ। ମୁଁ ରାଣ ଦେଉଛି, ମୋ ଦୋଷକୁ କ୍ଷମା କରନ୍ତୁ। ଏବେଠାରୁ ମୁଁ ଆଉ ଆପଣଙ୍କର ଅମାନିଆ ଜମା ବି ହେବି ନାହିଁ, ଆପଣଙ୍କର ଆନୁଗତ୍ୟ ହେଇ ରହିବି।
ଏ ଶକ୍ତିଶାଳୀ ଜିନ୍, ତୁ ଇଏ କଣ କହୁଛୁ? ହଜରତ ସୁଲେମାନ ଅଲେଖ ସଲାମକୁ ତ ଏଇ ଦୁନିଆରୁ ଯିବାର 1800 ବର୍ଷରୁ ବି ଅଧିକ ସମୟ ହେଇଗଲାଣି, ଆଉ ତୁ ଏବେ ତାଙ୍କୁ କ୍ଷମା ମାଗୁଛୁ? ମତେ କହ, ତୁ କିଏ ଆଉ ତତେ ଏ ସୁରେଇରେ କଣ ପାଇଁ ବନ୍ଦୀ କରାହେଇଥିଲା?
ସେ କଥା ତ ତତେ ମୁଁ ପରେ କହିବି, କିନ୍ତୁ ପ୍ରଥମେ ମୁଁ ତୋ ଉପରେ ଗୋଟେ ଉପକାର କରିବାକୁ ଚାହୁଁଛି।
ସେଇଟା ମୁଁ ତ ବୁଝିଗଲି, ଯୋଉ ଉପକାର ତୁ ମୋ ଉପରେ କରିବାକୁ ଚାହୁଁଛୁ। ବୋଧେ ତୁ ମତେ ହୀରା ମୋତି ରତ୍ନ ଗୁଡ଼ା ଦେଇ ମୋ ଦରିଦ୍ରତା ଦୁର୍ଭାଗ୍ୟକୁ ଦୂରେଇ ଦେବାକୁ ଚାହୁଁଛୁ।
ନାଇଁ। ହେ ଭାଗ୍ୟହୀନ ଆଉ ଗରିବ ମଣିଷ, ସେଇ ଉପକାର ଏଇଆ ଯେ ତୁ ଯେମିତି ରୂପେ ପସନ୍ଦ କରିବୁ ସେମିତି ଭାବରେ ମୁଁ ତତେ ଜୀବନରୁ ମାରିଦେବି, ହତ୍ୟା କରିଦେବି ତୋର।
ହତ୍ୟା?
ହଁ, ମୁଁ ତତେ ନିଶ୍ଚୟ ହତ୍ୟା କରିଦେବି।
ଏ ବିଶ୍ୱାସଘାତକ, ତୁ ବହୁତ ବଦମାସ ଆଉ ଶୈତାନ ଜିନ୍।
ଏ ଅଶିକ୍ଷିତ ମୂର୍ଖ ମଣିଷ, ସମ୍ମାନର ସହ କଥା କହ।
କଣ ସମ୍ମାନ ଦେଇ କଥା ହେବି? ମୁଁ ତତେ ଜୀବନ ଦେଇଛି ଆଉ ତୁ ମତେ ମୃତ୍ୟୁ ଦଉଛୁ। କଣ ମୋର ଭଲ କାର୍ଯ୍ୟର ଏଇଆ ପରିଣାମ?
ହଁ, ଯେବେ ବି ବିପତ୍ତି ସହିତ ଦୟା ଦେଖେଇବ, ଏହା ହିଁ ବଦଳରେ ପାଇବ। କାହିଁକି ନା ମୁଁ ବଦମାସ ଆଉ ଶୈତାନ ଜିନ୍। ମୋ ଶରୀରରେ ରକ୍ତ ବଦଳରେ ବିଜୁଳି ଦୌଡ଼ିଥାଏ। ମୁଁ ମଣିଷମାନଙ୍କୁ କଷ୍ଟ ଦେଇ ବହୁତ ଖୁସି ହେଇଥାଏ। ସେତେବେଳେ ହଜରତ ସୁଲେମାନ ଆଦେଶ ଦେଲେ ଯେ ମୁଁ ଖୁଦାଙ୍କ ମଣିଷଙ୍କ ଉପରେ ଅତ୍ୟାଚାର କରିବା ଛାଡ଼ିଦେବି। ମୁଁ ନିଜ ଶକ୍ତିର ଅହଙ୍କାରରେ ମନା କରିଦେଲି। ସେତେବେଳେ ସିଏ ମତେ ଏଇ ସୁରେଇରେ ବନ୍ଦୀ କରି ତା ଉପରେ ଆଦମଙ୍କର ମୋହର ଲଗେଇଦେଲେ। ଆଉ ତାପରେ ନିଜ ଅନୁଚର ଜିନ୍ନାତର ହାତରେ ମତେ ନଦୀରେ ପକେଇଦେଲେ। କିନ୍ତୁ ଏବେ ପୁଣି ଥରେ ମୋ ଭିତରେ 10 ଲକ୍ଷ ଜିନ୍ଙ୍କର ଶକ୍ତି ଆସିଯାଇଛି।
ତତେ ଏଇ ଶକ୍ତି ମୁବାରକ ଏ ଶକ୍ତିଶାଳୀ ଜିନ୍। କିନ୍ତୁ ମୋ ଭଳି ଗରିବ, କାଙ୍ଗାଳ, ଦୁର୍ବଳ, ଭୋକିଲା ମଣିଷକୁ କାହିଁକି ମାରିବାକୁ ଚାହୁଁଛୁ?
ଏଇଥିପାଇଁ ଯେ ମୁଁ ରାଣ ଖାଇଥିଲି, ଯଦି କେହି ମୁଁ ବନ୍ଦୀ ଥିବାର 300 ବର୍ଷ ଭିତରେ ମତେ ବାହାର କରିଦେବ, ତାହେଲେ ମୁଁ ତାକୁ ଆଉ ତାର ସନ୍ତାନଙ୍କୁ ଭୂମି ତଳର ସବୁ ଧନରତ୍ନ ଆଣି ଦେଇଦେବି, ବଡ଼ ସାମ୍ରାଜ୍ୟର ବାଦଶାହ ବନେଇଦେବି। ପ୍ରତିକ୍ଷଣ ଛାଇ ଭଳି ତା ପାଖରେ ଉପସ୍ଥିତ ରହିବି ଆଉ ସବୁଦିନ ତାର ତିନୋଟି ଇଚ୍ଛା ମୁଁ ପୂରଣ କରିବି। କିନ୍ତୁ 300 ବର୍ଷ ବିତିଗଲା, ମତେ କେହି ହେଲେ ବାହାର କଲେ ନାହିଁ। ଆଉ ମତେ ଏଇ ମଣିଷ ଜାତି ଉପରେ ବହୁତ ରାଗ ଆସିଲା, ଆଉ ମୁଁ ପୁଣି ଥରେ ରାଣ ଖାଇଲି। ଏବେ 400 ବର୍ଷ ପରେ ଯୋଉ ମଣିଷ ମତେ ବାହାର କରିବ, ମୁଁ ତାକୁ ଜୀବନରୁ ମାରିଦେବି।
କିନ୍ତୁ ଏ ଶୈତାନର ଭାଇ, ମୁଁ ତ ତୋର ଜୀବନ ବଞ୍ଚେଇଛି।
ସେଇଟା ତ ତୋର କର୍ତ୍ତବ୍ୟ ଥିଲା ମଣିଷ ଛୁଆ।
କର୍ତ୍ତବ୍ୟ ପାଳନ କରିବା ହିଁ ତ କଷ୍ଟ ହେଇଥାଏ ନୃଶଂସ। ମତେ କ୍ଷମା କରିଦେ ଯେ ମୁଁ ତୋ ଭଳି ବଦମାସ ଖରାପ ଆତ୍ମାକୁ ବଞ୍ଚେଇବାକୁ ଚେଷ୍ଟା କଲି।
ଭୁଲ ତ ତୁ କରିସାରିଛୁ, ଏବେ ତାର ଦଣ୍ଡ ଭୋଗେ। ମରିବା ପାଇଁ ପ୍ରସ୍ତୁତ ହେଇଯା।
ଏ ଅବୁଝା ଅବୋଧ ଜିନ୍ କୋଠିକାର ଦୟା କର ମୋ ଉପରେ। ମୋ ଛୋଟ ଛୋଟ ତିନି ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ସେମାନେ ମୋତେ ଅପେକ୍ଷା କରିଥିବେ। ଯଦି ତୁ ମତେ ମାରିଦେବୁ ତାହେଲେ ସେମାନଙ୍କ ଅବସ୍ଥା କଣ ହବ?
ଯଦି ତୁ କହିବୁ ମୁଁ ସେମାନଙ୍କୁ ବି ମାରିଦେବି।
ନାଇଁ ନାଇଁ ନୃଶଂସ, ତୁ ସେମିତି କରନି। ମୁଁ ବଡ଼ମାନଙ୍କ ଠାରୁ ଶୁଣିଥିଲି, କିନ୍ତୁ ବିଶ୍ୱାସ କରୁନଥିଲି ଯେ ଯିଏ ଦୟା ପାଇଁ ଉପଯୁକ୍ତ ନୁହଁ ତାକୁ କେବେ ବି ଦୟା ଦେଖେଇବା ଉଚିତ ନୁହଁ, ନହେଲେ ତାର ପରିଣାମ ସବୁବେଳେ ଖରାପ ହୋଇଥାଏ। ଆଜି ବିଶ୍ୱାସ ହେଇଗଲା।
ହେ ଦୁଷ୍ଟ ମୂର୍ଖ ମଣିଷ, ମୋର ସମୟ ନଷ୍ଟ କରନି। ଶୀଘ୍ର କହ, ମୁଁ ତତେ କେମିତି ମାରିବି?
ଏ ମୋର ସବୁଠାରୁ ଭଲ ବନ୍ଧୁ, ଏବେ ମୁଣ୍ଡରେ ବୁଦ୍ଧି ପଶିଲା। ଯଦି ମୁଁ ତୋ ହାତରେ ମରିବି ତେବେ ସମସ୍ତେ ମୋତେ ଶହୀଦ କହିବେ, ସିଧା ସ୍ୱର୍ଗକୁ ଯିବି ମୁଁ। ସେଇଥିପାଇଁ ତୁ ମୋତେ ଶୀଘ୍ର ମାରିଦେ। କିନ୍ତୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେ। ତତେ ହଜରତ ସୁଲେମାନଙ୍କ ରାଣ।
ଇଏ ତୁ କାହା ରାଣ ଦେଇଦେଲୁ ମତେ? କହ, ଶୀଘ୍ର ମତେ କହ। ପଚାରେ, ଶୀଘ୍ର ପଚାରେ।
ହେ ବିଶାଳ କାୟ ଜିନ୍, ମୁଁ ବିଶ୍ୱାସ କରିପାରୁନି ଯେ ତୁ ଏଇ ଛୋଟିଆ ସୁରେଇ ଭିତରେ ରହିଥିଲୁ।
ହଁ ଥିଲି, ୟା ଭିତରେ ହିଁ ଥିଲି।
ତୁ ମିଛ କହୁଛୁ। ତୁ ଆକାଶ ଭଳି ଡେଙ୍ଗା, ତୋ କଥା ମେଘର ଗର୍ଜନ ଭଳି ଲାଗୁଛି, ତୋ ଶରୀର ଲୁହାର ପାଚେରୀ ଭଳି ଶକ୍ତ। ଆରେ ତୋ ଗୋଡର ଗୋଟେ ଆଙ୍ଗୁଠି ବି ଏଇ ସୁରେଇ ଭିତରେ ପଶି ପାରିବନି, ତେବେ ତୋ ପୁରା ଶରୀର ୟା ଭିତରେ କେମିତି ପଶିବ?
ପଶି ପାରିବି। ତୁ ମତେ ହଜରତ ସୁଲେମାନଙ୍କର ରାଣ ଦେଇଛୁ, ସେଥିପାଇଁ ଏବେ ମୁଁ ମିଛ କଥା କହିବି ନାହିଁ।
କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ନିଜ ଆଖିରେ ନ ଦେଖିଛି ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବିନି।
ଦେଖ ଜିଦିଆ ମଣିଷ, ଦେଖ ଦେଖ ଆଉ ବିଶ୍ୱାସ କର। ଏବେ ତୁ ସେଠାରୁ ମଧ୍ୟ ମତେ ଦେଖିପାରିବୁ ମୁଁ ସୁରେଇ ଭିତରେ କେମିତି ଥିଲି। ଏଇ ଦେଖ।
ୟା ଅଲ୍ଲାହ, ୟା ଅଲ୍ଲାହ, ହେ ହଜରତ ସୁଲେମାନ, ମତେ ସାହାଯ୍ୟ କର।
ଏ ଚାଲାକ ମଣିଷ, ଇଏ କଣ କଲୁ ତୁ? ଧୋକା ଧୋକା ଦେଲୁ ମତେ ତୁ।
ଜୈସା କୁ ତୈସା। ଧୋକାବାଜ ସହ ଧୋକା କରିବା ହିଁ ନିଜ ପାଇଁ ମଙ୍ଗଳ ହୋଇଥାଏ। ଏବେ ମୁଁ ଆଉ ତୋତେ ମୁକ୍ତ କରିବିନି। ଏବେ ମୁଁ ତୋ ଉପରେ ଗୋଟେ ଉପକାର କରିବାକୁ ଚାହୁଁଛି। ମୂର୍ଖ ବଦମାସ ଜିନ୍, ଏବେ ତୁ ମତେ କହ, ତତେ ମୁଁ କୋଉ ପ୍ରକାରରେ ମାରିବି? ତୁ କେମିତି ମରିବାକୁ ପସନ୍ଦ କରିବୁ?
ମତେ ତୁ ମାରେ ନା ବଡ ଭାଇ,
ମୃତ୍ୟୁ ସାମ୍ନାକୁ ଆସିଗଲା, ତୁ ମୁଁ ଭାଇ ଭଳିଆ ଦେଖାଗଲି। ଶୀଘ୍ର କହ, କେମିତି ମାରିବି ତତେ? ହଜରତ ସୁଲେମାନଙ୍କ ବଜିଫା ପୋଡ଼ି ଜଳେଇ ଦେବି?
ନାଇଁ ନାଇଁ।
ନା ନଦୀର ଗର୍ଭରେ ପାଣି ଭିତରେ ତତେ ପୋତି ଦେବି?
ନାଇଁ ନାଇଁ, ଏମିତି କରନି ମୋ ଭାଇ। ହେ ସହୃଦୟ ଦୟାଳୁ ମଣିଷ, ମୁଁ ତତେ ଜମା ବି ମାରି ନଥାନ୍ତି।
ଏ?
ମୁଁ ତ ତୋ ସହ ଟିକେ ଥଟ୍ଟା ପରିହାସ କରୁଥିଲି।
କଣ କଣ କରୁଥିଲୁ ତୁ?
ଥଟ୍ଟା ପରିହାସ, ମଜା କରୁଥିଲି।
ହଁ, ଥଟ୍ଟା କରୁଥିଲୁ, ପରିହାସ, ଯେମିତି ମୁଁ ତୋ ଛୁଆ ବେଳର ସାଙ୍ଗ।
ଯଦି ହେଇନ, ଏବେ ହେଇଯାଅ।
ହୁଁ।